ପ୍ରେମିକା ସହ ମିଶି ସ୍ତ୍ରୀକୁ ଆନେସ୍ଥେସିଆ ଦେଇ ହତ୍ୟା କରିବା ଘଟଣାରେ ସ୍ୱାମୀ ଏବଂ ପ୍ରେମିକାକୁ ଆଜୀବନ କାରାଦଣ୍ଡ ଶୁଣାଇଲେ ଏଡିଜେ ୨ ବନ୍ଦନା କର ମ୍ୟାଡ଼ାମ। ୨୦୨୪ ମସିହାରେ ଲମ୍ବ ଟାଙ୍କୁରାକର ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। ସ୍ତ୍ରୀକୁ ରାସ୍ତାରୁ ହଟାଇବା ପାଇଁ ପ୍ରଦ୍ୟୁମ୍ନ କୁମାର ପ୍ରେମିକା ରୋଜି ସହ ମିଶି ସ୍ତ୍ରୀକୁ ଦେଇଥିଲା ଆନେସ୍ଥେସିଆ ଏବଂ ପୁରା ନାଟକ ରଚାଯାଇଥିଲା। ବିଷକ୍ରିୟାରୁ ସ୍ତ୍ରୀର ମୃତ୍ୟୁ ହୋଇଥିଲା। ତଦନ୍ତ କରୁ କରୁ ଭରତପୁର ଥାନା ପୋଲିସ ସେତେବେଳେ ଜଣାପଡ଼ିଥିଲା ଯେ ଆନେସ୍ଥେସିଆ ଦେଇ କୋମଳି ଭାବରେ ସ୍ତ୍ରୀକୁ ହତ୍ୟା କରାଯାଇଛି। ଯେହେତୁ ବର୍ତ୍ତମାନ ଦୁଇ ଜଣଙ୍କୁ ଆଜୀବନ କାରାଦଣ୍ଡ ଶୁଣାଯାଇଛି ଏବଂ ୫୦,୦୦୦ ଟଙ୍କା ଜରିମାନା ଶୁଣାଯାଇଛି ଏବଂ ପୁରା ଘଟଣା କେମିତି ଥିଲା, ସ୍ପେଶାଲ ପିପି ଆମ ସହ ଅଛନ୍ତି ସାଇ ରଞ୍ଜନ ମହାନନ୍ଦୀ, ଆଲୋଚନା କରିବା। ସାର୍, ଏ ଘଟଣା ୨୦୨୪ ମସିହାରେ ଭରତପୁର ସାଁପୁର ଅଞ୍ଚଳ ଘଟଣା, ଯେଉଁ ଘଟଣା ପୁରା ଆପଣଙ୍କୁ ବି ଆଶ୍ଚର୍ଯ୍ୟ କରିଦେଇଥିବ, ଆନେସ୍ଥେସିଆ କେମିତି ଦୁରୁପଯୋଗ କରାଯାଇଥିଲା, କେତେ ଜଣ ସାକ୍ଷୀ ପ୍ରମାଣ କ'ଣ କ'ଣ ପାଇକି କ'ଣ ବର୍ତ୍ତମାନ ଏଡିଜେ ୨ ଶୁଣାଇଛନ୍ତି?
ଦେଖନ୍ତୁ, ଘଟଣାଟି ଘଟିଲା ୨୮/୧୦/୨୦୨୪ର ଘଟଣା। ଏଥିରେ ଯିଏ ମୃତକ ଶୁଭଶ୍ରୀ ନାୟକ, ତାଙ୍କ ମାଆଙ୍କୁ ଗୋଟେ ଫୋନ୍ କଲ୍ ସେଇଦିନ ଆସିଥିଲା ଯେ ଆପଣଙ୍କ ଝିଅ ସିରିୟସ୍ ଅଛନ୍ତି, କ୍ୟାପିଟାଲ ହସ୍ପିଟାଲ ଆସନ୍ତୁ। ଯେତେବେଳେ ସେ କ୍ୟାପିଟାଲ ହସ୍ପିଟାଲକୁ ଗଲେ, ସେ ଜାଣିବାକୁ ପାଇଲେ ତାଙ୍କ ଝିଅ ସେଇଠି ମୃତ୍ୟୁବରଣ କରିଯାଇଛନ୍ତି। ତାପରେ ସେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ପଚାରିଥିଲେ, ମୋ ଝିଅ ଏଇଠି କିଏ ଆଣିଲା, କ'ଣ ଆଣିଲା, କିଏ ମାରିଲା? ତାପରେ ଜଣାପଡ଼ିଲା ଯେ ସେ ଯେତେବେଳେ ଜାଣିଲେ ଯେ ଝିଅଟି ଆସିଛି ଆପଣଙ୍କର ଶ୍ରୀ ବିହାର ରୁ ଜଣେ ନେଇକି ଆସିଛନ୍ତି, ଜଣଙ୍କ ଝିଅ ଘରୁ ରୋଜି ପାତ୍ର ବୋଲି ଜଣେ ଝିଅ ଆଉ ଇଜିତା ଭୂୟାଁ ଦି ଜଣ ନେଇକି ଆସିଛନ୍ତି ସେଇଦିନ, ଆଉ କ୍ୟାପିଟାଲ ହସ୍ପିଟାଲ ଇଏ କରିଛନ୍ତି, ଆଡମିଟ୍ କରିଛନ୍ତି। କିନ୍ତୁ ସେ ଅଲରେଡି ମୃତ୍ୟୁବରଣ କରିସାରିଥିଲେ। ଡାକ୍ତର ଯେତେବେଳେ ତାକୁ ପରୀକ୍ଷା କଲେ କାଜୁଆଲିଟିରେ, ସେ ଜାଣିବାକୁ ପାରିଲେ ଏଇଟା ଗୋଟେ medical legal case, medical legal case, MLC। ସେ ଏମଏଲସି ଗୋଟେ ଇସ୍ୟୁ କରିଥିଲେ। ଆଉ ଶ୍ରୀ ବିହାରଟା ଯେହେତୁ ଭରତପୁର ଥାନାରେ ଆସୁଛି, ଭରତପୁର ଥାନାକୁ କଣ୍ଟାକ୍ଟ କରିଥିଲେ ଆଉ ଭରତପୁର ଥାନାବାଲା ଆସି ପହଞ୍ଚିଥିଲେ। ସେଇ ସମୟରେ ଶୁଭଶ୍ରୀ ନାୟକଙ୍କ ମା ଯିଏ ତପସ୍ୱିନୀ ନାୟକ, ସେ ଗୋଟେ ଏଫଆଇଆର ଦେଇଥିଲେ ଭରତପୁର ଥାନାରେ। ଭରତପୁର ଥାନା ଇନଭେଷ୍ଟିଗେସନ ଟେକଓଭର କରି ପିଏସ୍ କେସ୍ ନମ୍ବର ୭୧୭/୨୫ରେ କେସ୍ଟି ରୁଜୁ ହେଇଥିଲା। ରୁଜୁ ହେଇସାରିଲା ପରେ ଇନଭେଷ୍ଟିଗେସନ କରିଥିଲେ। ଇନଭେଷ୍ଟିଗେସନ ଜଣାପଡ଼ିଥିଲା ଯୋଉ ଝିଅ ଶୁଭଶ୍ରୀ ନାୟକ, ତାଙ୍କ ସ୍ୱାମୀ ଘଟଣା ପୂର୍ବ ଦିନ ୨୭/୧୦/୨୦୨୪ ଦିନ ସେ ତାଙ୍କ ବାପ ଘରୁ, ମାନେ ଝିଅର ବାପ ଘରୁ ନେଇକି ଆସିଥିଲେ କେଶୁରା ଭଡ଼ା ଘରେ ରଖିବା ପାଇଁ। ସେ କିନ୍ତୁ କେଶୁରା ଭଡ଼ା ଘରେ ନ ରଖି ୨୮/୧୦/୨୦୨୪ରେ ସିଏ ଆଣିକି ରୋଜି ପାତ୍ର ରୁମ୍ରେ ଆଣି ପ୍ରି ପ୍ଲାନ୍ ହିସାବରେ, ରୋଜି ପାତ୍ର ଯେହେତୁ ଆଇଜିକେସି ହସ୍ପିଟାଲରେ ଆଟେଣ୍ଡାଣ୍ଟ ହିସାବରେ କାମ କରନ୍ତି, ପ୍ଲାନ୍ ମୁତାବକ ସେ ଆଟେଣ୍ଡାଣ୍ଟ ଯେହେତୁ ଯୋଉ ପେସେଣ୍ଟର ଥିଲେ ବି ରାମାରାଓ ଜଣେ ପେସେଣ୍ଟ ଥିଲେ, ଆଇସିୟୁରେ ପଡ଼ିଥିଲେ, ସେ ପେସେଣ୍ଟକୁ ସେ ମିଜୋଲାମ ଗୋଟେ ଇଞ୍ଜେକ୍ସନ, ଆନେସ୍ଥେସିଆ ଇଞ୍ଜେକ୍ସନ, ୪ଟା ଭାଏଲର ଆନେସ୍ଥେସିଆ ଇଞ୍ଜେକ୍ସନ ନେଇକି ଆସିଥିଲେ ଆଉ ଚୋରି କରି ଆଣିଥିଲେ ସେ ଷ୍ଟକରୁ। ଆଣିଲା ପରେ ସେ ସେଟାକୁ ରଖି ଲୁଚେଇକି ରଖିଥିଲେ ତାଙ୍କ ରୁମ୍ରେ। ପ୍ଲାନ୍ ମୁତାବକ ପ୍ରଦ୍ୟୁମ୍ନ ବି ସେ ୨୮/୧୦ରେ ଯାଇକି ପହଞ୍ଚିଥିଲେ। ଆଉ ପହଞ୍ଚିଲା ପରେ ସେ ଦିନ ସେ ୧୧:୩୦ରୁ ୧-୨ଟା ଭିତରେ ସେ ତାଙ୍କୁ ଜବରଦସ୍ତ ଇଞ୍ଜେକ୍ସନ ବାଟ ବନ୍ଦ କରିକି ତାଙ୍କ ଗାର୍ଲଫ୍ରେଣ୍ଡ ସହିତ ମିଶିକି ଆଉ ସେ ଇଞ୍ଜେକ୍ସନଟାକୁ ଦେଇଥିଲେ। ଦେଲା ପରେ ସେ କ'ଣ କରିଥିଲେ, ପ୍ରଦ୍ୟୁମ୍ନ ଖୋର୍ଦ୍ଧା ପଳେଇ ଆସିଥିଲେ ବାହାନା କରିଥିଲେ। ଆଉ ସେତେବେଳେ ସେ ରୁମ୍ରୁ ବାହାରକୁ ଯାଇଥିଲେ, ସେତେବେଳେ ଘର ମାଲିକ ତାଙ୍କୁ ଦେଖିଥିଲେ ଯେ ରୁମ୍ ଭିତରୁ ଗୋଟେ ପୁଅ ପିଲା କ'ଣ ରୋଜି ପାତ୍ର ରୁମ୍କୁ ଘରୁ ବାହାରିକି ଯାଉଛି, ଘଟଣା କ'ଣ? ତାପରେ ସାଙ୍ଗେ ସାଙ୍ଗେ ରୋଜି ପାତ୍ରକୁ ପଚାରିଥିଲେ। ରୋଜି ପାତ୍ର ତାର କୌଣସି ଉତ୍ତର ଦେଇପାରିଲେନି। ଯେତେବେଳେ ରୋଜି ପାତ୍ର ତାଙ୍କୁ ଜାଣିପାରିଲେ, ସେ ଯେହେତୁ ଗୋଟେ ଆଟେଣ୍ଡାଣ୍ଟ, ସେ ଜାଣିଛନ୍ତି ସେ ଚାଲି ଯାଇଛି ଅଲରେଡି, କାରଣ ସେ ଯୋଉ ମିଜୋଲାମ ଇଞ୍ଜେକ୍ସନ ଦେଇଥିଲେ, ସେ ମିଜୋଲାମ ହାଇ ଡୋଜ୍ର ଇଞ୍ଜେକ୍ସନ ଦେଇଦେଇଥିଲେ। ଆନେସ୍ଥେସିଆ ଯଦି ହାଇ ଡୋଜ୍ରେ ଦିଆଯାଏ ତାହେଲେ ସେଟା ମୃତ୍ୟୁବରଣ ହୁଏ।
ଗୋଟେ ମେଡିକାଲ ଷ୍ଟାଫ ହିସାବରେ ରୋଜି ପାତ୍ରଙ୍କୁ ଜଣାଥିଲା ଯେ ଗୋଟେ ଶରୀର ପାଇଁ କେତେ ଡୋଜର ଇଞ୍ଜେକ୍ସନ ଦେଲେ ତା ପାଇଁ କ୍ଷତି ପହଞ୍ଚେଇବ, ଇଏ ତାକୁ ପୁରା
ନିହାତି ଆଜ୍ଞା, ଆପଣ ପୁରା ଠିକ କଥା କହୁଛନ୍ତି। ସେଟା ରୋଜି ପାତ୍ର ଜାଣିଥିଲେ, ଆଉ ଯିଏ ପ୍ରଦ୍ୟୁମ୍ନ ସିଏ ବି ନିଜେ ଜଣେ ଫାର୍ମାସିଷ୍ଟ ଥିଲେ। ସେଥିପାଇଁ ସେ ଦି ଜଣଙ୍କ ନଲେଜ ସେଟା ଭଲକି ଜାଣିଥିଲେ ଯେ ଯଦି ଆମେ ଆନେସ୍ଥେସିଆକୁ ହାଇ ଡୋଜ୍ରେ ଦେବୁ ଆଉ ୧୦ ml ରୁ ଅଧିକା ଦେଲେ ସେଟା ମୃତ୍ୟୁବରଣ ହେବ। ଆଉ ଯେତେବେଳେ ଡାକ୍ତର ସେଟା ପୋଷ୍ଟମର୍ଟମ କରିଥିଲେ, ପୋଷ୍ଟମର୍ଟମ କଲା ପରେ ଡାକ୍ତର ସେଟା ସନ୍ଦେହ କରି ତାକୁ ଏମଏଲସି ରିପୋର୍ଟ ହେଇଥିଲା ଆଗରୁ କାଲଜୁଆ ଡକ୍ଟର କରିଥିଲେ। ପୋଷ୍ଟମର୍ଟମରୁ ବି ଡାକ୍ତର ଜାଣିଥିଲେ ଏଇଟା ମିଜୋଲାମ ଇଞ୍ଜେକ୍ସନ, ଗୋଟେ ଆନେସ୍ଥେସିଆ ଇଞ୍ଜେକ୍ସନ ଏଟା ମୃତ୍ୟୁବରଣ କରିଛି, ଯେ ସସ୍ପେକ୍ଟ କରିଥିଲେ ତାକୁ। ସେଥିପାଇଁ ଭିସେରାକୁ ସେ ଜବତ କରିକି ଭିସେରା ରିପୋର୍ଟ ପାଇଁ, ହିଷ୍ଟୋପାଥୋଲୋଜି ରିପୋର୍ଟ ପାଇଁ ସେ ଏସସି ମେଡିକାଲ ସେ ଯୋଉ ଭିସେରାର ନମୁନା ପଠାଇଥିଲେ। ଆଉ ଭିସେରାର ରିପୋର୍ଟ ବି ଆସିଥିଲା, ପ୍ରମାଣିତ ହେଇଥିଲା ଯେ ମିଡୋଜାଲାମ ଗୋଟେ ଆନେସ୍ଥେସିଆ ଇଞ୍ଜେକ୍ସନ ହାଇ ଡୋଜ୍ରେ ଏଇଟା ମୃତ୍ୟୁବରଣ ହେଇଛି। ଆଉ ଯୋଉଟାକି ସେଇ ରିପୋର୍ଟଟାକୁ କୋର୍ଟରେ ପ୍ରମାଣିତ ହେଇପାରିଥିଲା। ଆଉ କୋର୍ଟରେ ସାକ୍ଷୀ ଡାକ୍ତର ଆସିକି ଏଲ କେ ବେହେରା, କ୍ୟାପିଟାଲ ହସ୍ପିଟାଲ, ସେ ନିଜେ ସାକ୍ଷୀ ଦେଇଥିଲେ। ଆଉ ଏଇଥିରେ ଆମର ଗୋଟେ ବହୁତ ବଡ଼ ପ୍ରମାଣ ମୁଁ କହିବି, ଯୋଉ ବ୍ୟାଚ୍ ନମ୍ବରର ମିଡୋଜୋଲାମ ଇଞ୍ଜେକ୍ସନ ଆଇଜିକେସି ହସ୍ପିଟାଲ ରୋଜି ପାତ୍ର ମିଶି ଚୋରି କରିକି ଆଣିଥିଲେ, ସେଇ ମିଡୋଜୋଲାମ ବ୍ୟାଚ୍ ନମ୍ବର ଇଞ୍ଜେକ୍ସନ ରୋଜି ପାତ୍ରଙ୍କ ରୁମ୍ରୁ ଅକରାନ୍ସ ପରେ ପୁଲିସ ସାଇଣ୍ଟିଫିକ ଅଫିସର ତାକୁ ଜବତ କରିଛନ୍ତି, ଯୋଉ ସେ ବ୍ୟାଚ୍ ନମ୍ବରଟା ମ୍ୟାଚ୍ କରିଥିଲା, ଯୋଉଟାକି କେସ୍ଟାକୁ ଆମକୁ କନଭିକ୍ସନ କରିବା ପାଇଁ ବହୁତ ମାନେ ଆମକୁ ସାହାଯ୍ୟ ହେଇଥିଲା। ଆଉ ସେଇଟା ତ ବହୁତ ବଡ଼ ଷ୍ଟ୍ରଙ୍ଗ ଏଭିଡେନ୍ସ। ଆପଣଙ୍କର ଯେଉଁ ସାର୍କୁଲାର ଏଭିଡେନ୍ସ, ତାଙ୍କ ଯେଉଁ ଘର ମାଲିକ ଆଉ ରୋଜି ପାତ୍ରର ରୁମ୍ ସାଇଡ୍ରେ ଯେଉଁ ପିଲାମାନେ ଅଛନ୍ତି, ସେ ପାଟି ବି ଶୁଭୁଥିଲା। ଆଉ ଯେତେବେଳେ ରୁମ୍ ଖୋଲାଗଲା, ଭିତର ଆଡ଼ୁ ବନ୍ଦ ଥିଲା, ଯେଉଁ ଖୋଲାଗଲା, ଦେଖିଲେ ରୋଜି ପାତ୍ର ଆଉ ପ୍ରଦ୍ୟୁମ୍ନ ଆଉ ସେ ଇଜିତା ତାର ଗୋଟେ ସାଙ୍ଗଟେ ଥିଲା, ଆଉ ଶୁଭଶ୍ରୀ ସେଠିକି ମରିକି ପଡ଼ିଥିଲା।
ଆଜି ଏଡିଜେ 2 କ'ଣ ନ୍ୟାୟ ଦେଲେ, ବର୍ତ୍ତମାନ କ'ଣ ରାୟ ଶୁଣେଇଲେ?
ଦେଖନ୍ତୁ, ମାନ୍ୟବର ସେକେଣ୍ଡ ଆଡିସନାଲ ସେସନ୍ ଜଜ୍ ବନ୍ଦନା କର ମ୍ୟାଡ଼ାମ କୋର୍ଟରେ ଆଜି ମୁଦଲା ପ୍ରଦ୍ୟୁମ୍ନ କୁମାରକୁ 103 ଦଫାରେ ଆଜୀବନ କାରାଦଣ୍ଡାଦେଶ ଏବଂ ରୋଜି ପାତ୍ରକୁ 103 ଦଫାରେ ଆଜୀବନ କାରାଦଣ୍ଡାଦେଶ, 50,000 ଟଙ୍କା ଜୋରିମାନା। ଆଉ ପ୍ରଦ୍ୟୁମ୍ନକୁ ଆଉ 3 ବର୍ଷ ସଶ୍ରମ କାରାଦଣ୍ଡ ହେଲା 85 ବିଏନ୍ଏସ୍ରେ, ଯୋଉଟା କ୍ରୁଏଲିଟି ଟୁ ୱାଇଫ୍। ଆଉ ଏଇଥିରେ ମୋଟ ସାକ୍ଷୀ ସଂଖ୍ୟା 20 ଆଉ ଦସ୍ତାବିଜ 21ଟି ଦସ୍ତାବିଜକୁ ଆଧାର କରି ମାନ୍ୟବର କୋର୍ଟ ଏ ରାୟ ଶୁଣାଇଛନ୍ତି।
ଯେ ସହଯୋଗୀ କଥା କୁହାଯାଉଥିଲା ଏଜିତା ପାତ୍ରଙ୍କ କଥା, ତାଙ୍କ ପାଇଁ କ'ଣ ନ୍ୟାୟ ଦିଆଗଲା? କାହିଁକିନା ଏ ଘଟଣାରେ ସେତେବେଳେ ପୋଲିସ 3 ଜଣଙ୍କୁ, ଭରତପୁର ଥାନା ପୋଲିସ 3 ଜଣଙ୍କୁ ଗିରଫ କରିଥିଲା। ଘଟଣା ପାଖାପାଖି ଦେଢ଼ ବର୍ଷ ବିତିଗଲାଣି, ଯେ ଏଜିତା ପାତ୍ରଙ୍କର ଭୂମିକା କ'ଣ ଥିଲା?
ଇଜିତା ଭୂୟାଁ, ହଁ, ଇଜିତା ଭୂୟାଁଙ୍କର ଭୂମିକା କ'ଣ ଶୁଣନ୍ତୁ। ସିଏ ଯାହା ଯେହେତୁ ରୋଜି ପାତ୍ର ସାଙ୍ଗ, ସେ ଜାଗାରେ ସେ ଥିଲେ, କିନ୍ତୁ ସିଏ ନା ଇଞ୍ଜେକ୍ସନ ଆଣିଥିଲେ ନା ପ୍ରଦ୍ୟୁମ୍ନ, ସେ ତାଙ୍କର କୌଣସି ଇନଭଲଭମେଣ୍ଟ ନଥିଲା। କୋର୍ଟରେ ସେଟା ପ୍ରମାଣିତ ହେଇପାରିନଥିଲା। ପୁଲିସ ଯେତିକି ଏଭିଡେନ୍ସ ଥିଲା, ଇଜିତା ଭୂୟାଁଙ୍କ ଏଗେନଷ୍ଟରେ ଏଭିଡେନ୍ସ ସଫିସିଏଣ୍ଟ ହେଇପାରିନଥିଲା। ପୁଲିସ ଯେତିକି ଏଭିଡେନ୍ସ ଦେଇଥିଲା, ସେଥିରେ ଇଜିତା ଭୂୟାଁଙ୍କ ଏଭିଡେନ୍ସ ସଫିସିଏଣ୍ଟ ହେଇନଥିଲା ଯେ ତାଙ୍କୁ ଆକ୍ୟୁଜ କରିବା ପାଇଁ। ଆଉ ତାଙ୍କର ବି, ହଁ, ସେ ନିର୍ଦ୍ଦୋଷ ଖଲାସ। ଆଉ ତାପରେ ତାଙ୍କର ବି ତାଙ୍କ ଏଗେନଷ୍ଟ ବି ଏଭିଡେନ୍ସ ନଥିଲା କିଛି, ପୁଲିସ ଦେଇନଥିଲେ।
ଯେ ବର୍ତ୍ତମାନ ବିଏନ୍ଏସ୍ରେ ଯଦି କହିବା, ଆରମ୍ଭ ହେବା ପରଠୁ ଏବେ ତ ପ୍ରଥମ କନଭିକ୍ସନ ଯୋଉଟା ବହୁତ ଜଲ୍ଦି ହେଇଯାଇଛି, ମାନେ ପାଖାପାଖି ଦେଢ଼ ବର୍ଷ ଭିତରେ ସଜା ଶୁଣେଇଛନ୍ତି।
ଦେଖନ୍ତୁ, ଘଟଣାଟି ଘଟିଥିଲା 28/10/2024 ଆଉ ଚାର୍ଜ ଫ୍ରେମ୍ ହେଇଥିଲା ଆପଣଙ୍କର ହେଇଥିଲା ଚାର୍ଜ ଫ୍ରେମ୍ ଆପଣଙ୍କର 8/7/2025। ତେଣୁ ଆମେ ଯଦି ଚାର୍ଜ ଫ୍ରେମ୍ରୁ ଆମେ ହିସାବ କରୁ ଟ୍ରାଏଲଟା 8/7/2025ରୁ, ଆଉ ଆଜି ହେଲା 30/7/2026, ମାତ୍ର ବର୍ଷେ ଭିତରେ କେସ୍ଟି ଫଇସଲା ହେଇଥିଲା। ଏଟା କେବଳ ନୂଆ ନିୟମ ଯୋଉ ଆସିଛି ବିଏନ୍ଏସ୍ ଆଉ ବିଏନ୍ଏସ୍ଏସ୍, ଏଇ ଯୋଉ ନୂଆ ନିୟମ ଆମର ନୂଆ ଗଭର୍ଣ୍ଣମେଣ୍ଟ ଯୋଉ ନେଇକି ଆସିଛନ୍ତି, ସେଇଥିରେ ଗୋଟେ ପ୍ରୋଭିଜନ ଅଛି ସ୍ପିଡ ଟ୍ରାଏଲ, ଯୋଉଟାକି ଆଜି ଆମ କୋର୍ଟରେ ଫାର୍ଷ୍ଟ ଟାଇମ୍ ପାଇଁ 103 ବିଏନ୍ଏସ୍ରେ ଆଜୀବନ କାରାଦଣ୍ଡ ଶୁଣାଯାଇଛି।
ନିଶ୍ଚିତ ଆପଣ ଶୁଣୁଥିଲେ ସ୍ପେଶାଲ ପିପିଙ୍କଠୁ ପୁରା ଘଟଣା କେମିତି ଥିଲା, ଯେ କେଉଁଭଳି ଭାବରେ ସ୍ତ୍ରୀକୁ ମାରିବା ପାଇଁ ପ୍ରେମିକା ସହ ପ୍ରଦ୍ୟୁମ୍ନ ମିଶି ପ୍ଲାନ୍ କରିଥିଲା, ଓଭରଡୋଜ୍ ଆନେସ୍ଥେସିଆ ଦେଇଥିଲା ଏବଂ ଶେଷରେ ଶୁଭଲକ୍ଷ୍ମୀଙ୍କୁ ରାସ୍ତାରୁ ହଟାଇ ଦେଇଥିଲା ଏବଂ ପ୍ରମାଣ ନଷ୍ଟ ପାଇଁ ସବୁ ପ୍ରକାର ଚେଷ୍ଟା କରିଥିଲା, କିନ୍ତୁ ଆଇନ ହାତରେ ଫସି ଯାଇଥିଲେ ପ୍ରେମିକା ଏବଂ ସ୍ୱାମୀ। ଶେଷରେ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ଏଡିଜେ 2। ଏବଂ ଯେଉଁମାନେ ବି ଆଇନକୁ ହାତକୁ ନେଉଛନ୍ତି, ସେତେବେଳେ ଟିକେ ଚିନ୍ତା କରନ୍ତୁ ଆପଣଙ୍କର ଭବିଷ୍ୟତ କ'ଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ଜ୍ୟୋତିପ୍ରକାଶ ପତି।